କ'ଣ କହିବେ, ଗଳିତ ଶବ ଗୋଟେ ଠାବ କରିଛନ୍ତି, ବର୍ତ୍ତମାନ କେମିତି ତଦନ୍ତ ପ୍ରକ୍ରିୟା ଯିବ, କ'ଣ ଜଣାପଡ଼ୁଛି ପ୍ରାଇମେରୀ?
ଆଜି ସକାଳେ ପାର୍ଶମ୍ବା ୱାର୍ଡ଼ ମେମ୍ବର ଗୋଟେ ଲେଖି ଜଣେଇଲେ କି ତାଙ୍କ ଗାଁ ପାଖ କାଜୁ ଜଙ୍ଗଲ ମଧ୍ୟରେ ରାସ୍ତାଠାରୁ ପ୍ରାୟ 200 ମିଟର ଭିତରେ ଚାଷ ଜମିରେ ଗୋଟେ ଅଜଣା ବ୍ୟକ୍ତି, ଯାହାର ବୟସ ପାଖାପାଖି 40 ବର୍ଷ ହେବ, 2-3 ଦିନର ଡେଡ଼୍ ବଡ଼ି ଭଳିଆ ଲାଗୁଛି, ପଡ଼ିଛି। ତେଣୁ ସେଇ ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ UD case ହେଇଛି। ତାପରେ ଘଟଣାସ୍ଥଳରେ ଆମେ ଆସି ଦେଖିଲୁ, ତାର କିଛି ପରିଚୟ ମିଳୁନାହିଁ। ତେଣୁ ସେଥିପାଇଁ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ତାକୁ ତାର ପରିଚୟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଏନକ୍ୱାରୀରେ ଯାହା ଜଣାପଡ଼ିବ ପଛରେ ଜଣାଇବୁ।
ପ୍ରାୟ କେତେ ଦିନର ହେବ ସାର୍?
2-3 ଦିନ ଭିତରେ ଜଣାପଡ଼ୁଛି।
ଆପଣ ପରିଚୟ ନାଁଟା?
ମୋ ନାଁ ହେଉଛି କୌତୁକ ସେଠୀ, ବର୍ତ୍ତମାନ ପାରଳାଖେମୁଣ୍ଡି ଥାନାରେ SI ଭାବରେ କାର୍ଯ୍ୟରତ।
କ'ଣ କହିବେ, କେତେବେଳେ ଆସିଲେ, କ'ଣ ଘଟଣା ହେଇଛି?
ଆମେ ସକାଳେ ଖବର ପାଇଲୁ କି ଆମର ପାର୍ଶ୍ୱ ଗ୍ରାମର କିଛି ମାନେ ଲୋକ ଯାଇକି ଥାନାରେ ଏତଲା ଦେଇଥିଲେ ଯେ ଗୋଟେ ଅଜଣା ବ୍ୟକ୍ତି ତାଙ୍କ ଗାଁ ପାଖରେ ମରି ପଡ଼ିଥିବାର। ତ ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆଇଏସ୍ଙ୍କ ନିର୍ଦ୍ଦେଶ କ୍ରମେ ପଳେଇ ଆସିଲୁ ପାରଳାଖେମୁଣ୍ଡି ମାନେ ସ୍ପଟକୁ। ସ୍ପଟ ଆସି ସାରିଲା ପରେ ମୁଁ, ଆମ staff, Paralakhemundi staff, scientific team ମଧ୍ୟ ଆସିଥିଲେ। ଆଉ ତାପରେ
ପ୍ରାଥମିକ ତଦନ୍ତ କ'ଣ କ'ଣ କଲେ?
ପ୍ରାଥମିକ ତଦନ୍ତ ତ ମୋର କିଛି ଜଣାପଡ଼ୁନି କ'ଣ ପାଇଁ ହେଇଛି, କାରଣ କ'ଣ। ସେ ବ୍ୟକ୍ତି ବି ଆନୋନ୍, ଜଣାପଡ଼ୁନି, ତାଙ୍କ ପରିଚୟ କିଛି ମିଳିନି। ତାଙ୍କ ବୟସ ପାଖାପାଖି 42 ବର୍ଷ ହେବ। ଆଉ ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି।
ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ବିଷାକ୍ତ ମଦ ପିଇବା ଯୋଗୁଁ ଏପରି ମୃତ୍ୟୁ ହେଇଛି।
ତଦନ୍ତ ଚାଲିଛି, ଜଣାପଡ଼ୁନି କିଛି, ଜଣାପଡ଼ିଲେ ଆପଣଙ୍କୁ।